ଟାଇମ୍ ବି ବହୁତ ହେଇଗଲାଣି। ଆଜି ବହୁତ କାମ ତ ଆପଣ ଦେଖିଥିବେ। ତ ପ୍ରାୟ ମୋର ସବୁ କାମ ସରିଗଲା। ଝିଅ ବି ଖାଇ ଦେଇ ସାରିଲାଣି, ତାକୁ ବି କ'ଣ ପାଣି ପିଇ ସାରିଲିଣି, ଏବେ ଶୋଇବ। ଆଉ ବହୁତ କାମ ଥିଲା, ଆଉ ଟିକେ ଟିକେ କାମ ଥିଲା। ଛୁଟି ଦିନ ହିଁ କାମ ସାରିଦେବାଟା ଭଲ, ଅଫିସ୍ ଦିନ ତ କରିହେବନି ତାଙ୍କର। ତ ଚାଲ, ମୋ କପଡ଼ା ଗୁଡ଼ା ସବୁ କପଡ଼ା ଶୁଖେଇ ଦେଇଛି, ଠାକୁର ବାସନ ମାରି ଦେଇଛି, ଗ୍ୟାସ୍ ବି ପୋଛି ଦେଇକି ବାସନ ଫାସନ ମାଜି ଦେଇଛି। ଏପଟେ ଦେଖନ୍ତୁ, ଝିଅ ତାର ଶୋଇଛି, ଗୋଟେ କ୍ଲିନ୍ କରିଦେଲି। ଆରେ ବାପା କ'ଣ କରୁଛନ୍ତି ବାବା?
और घोड़ा हो गया। मेरी सुपारी उपारी ले रखी है क्या? किसी का लफड़ा हो गया ना तो तू गोली भरता रह जाएगा और मेरा कोई गेम बजा देगा।
ଏଗୁଡ଼ା ସବୁ କ୍ଲିନ୍ କଲି।
ऐसे मुझे एक बच्चे ने बोला कि मिर्च के साथ दही जमा सकता है। सर, मेरे घर में आज तक बचपन से लेकर आज तक दही से दही जमता आ रहा है।
ଛୁଟି ହେଲା ମାନେ ଖାଲି ମୋବାଇଲ, ଆଉ କିଛି କାମ ନାହିଁ। ଏପଟ ଘରଟା ଦେଖ। ସୁନ୍ଦର ସଜେଇ ଦେଇଛି। ଲାଇଟ୍ ନାହିଁ। କେମିତି ହେଇଛି? ଏଇନେ ଏତିକି ସଜାଉଛି, ଝିଅ ଆଉ ଟିକେ ପୁରା ଅବସ୍ଥା କ'ଣ କରିଦେବ ସେ ବି ଠିକ୍ ନାହିଁ। ଖାଇନୁ। ସେଇ ଭାତ କରିଦେଇଛି, ପଖାଳ କରିଛି। ଏ ପଖାଳ ଗରମ ଅଛି, ପଖାଳ କରି ଖାଇବୁ। ଆଉ ତାର ଝିଅର ଡାଲି, ଆଜି କଲରା ଭଜା, ଆଳୁ ଏଇଟା କ'ଣ ଆଳୁ ଭର୍ତ୍ତା, ଆଉ ଏଠି ହେଲା ଆଳୁ କୋବି ଭଜା। ଆଜି ଏତେ ସାରା କରି, ମାନେ ସେପଟ ଘର ପରିଷ୍କାର କରି, ଠାକୁର ବାସନ ମାଜି, ଗ୍ୟାସ୍ ଫ୍ୟାସ୍ ପୋଛି, ଝାଡ଼ୁ କରି ଏ ପର୍ଯ୍ୟନ୍ତ କେତେ ଟାଇମ୍ ହେଲାଣି? 2ଟା ବାଜିଲାଣି। ତେବେ ଝିଅ ଶୋଇବ, ଶୋଇ ସାରିଲା ପରେ ଆମେ ଯାଇ ଖାଇବୁ। ଚାଲନ୍ତୁ, ଆଗ ଆଉ କ'ଣ ହେଉଛି ଦେଖିବା। ଆଜି ଛୁଟି ଯେହେତୁ ଅଛି, କାମ ସାରିଦେଲି। ଆଉ ଆଖି ଗୋଡ଼ ଦେଖନ୍ତୁ ପୁରା ବସିଯାଇଛି। ସକାଳୁ ଯାହା ଟିକେ କାମ ଖାଇଥିଲି, ତା ବାକି ଟିକେ ଚା ପିଇକି ଅଧଘଣ୍ଟା ପରେ ଜୁସ୍ ପିଇଥିଲେ। ମୁଁ ଅଳ୍ପ ଦିଟା ଭାତ ଖାଇଥିଲି। କାମ ଥିଲା ତ ଭୋକ ହେବନି। ଆଉ ଚାଲନ୍ତୁ। ଝିଅ ଖାଇସାରିଲେ ଖାଇବା। ହଁ, ଏ ସରି, ଝିଅ ଶୋଇଲା ପରେ ଏସିଟା ଲଗେଇଦେବା। ଷ୍ଟାର୍ଟ ହେଇଗଲା। ଚାଲି ଦିଆଯାଏ ଆମର ଏସିର ପବନଟା ହଠାତ୍ କି ଦେହରେ ନ ବାଜିବା ପାଇଁ, କାହିଁକିନା ଥଣ୍ଡା ହେବ ବୋଲି। କାହିଁକିନା ଆମର ଥଣ୍ଡାରେ ଯେ ଝିଅକୁ ବି ହଠାତ୍ ଥଣ୍ଡା ପବନ ବାଜିବନି, ତ ସେଥିପାଇଁ ଆଣି ଦିଆହେଇଛି ଏସି। ତାକୁ ଗୋଟେ ବ୍ୟାଗ୍ ଆଣିଥିଲି, ଆପଣଙ୍କୁ ଦେଖେଇଦେବି। ତାର ସବୁ ଚକୋଲେଟ୍ ନୁଚା ହେଇଛି। ଚକୋଲେଟ୍ ଏଠି ଫ୍ରିଜରେ ଜାଣି ଦେଉଛି, ସବୁ ଏଠି ଆଣି ରଖା ହେଇଛି। ଏତେ ସାରା ଚକୋଲେଟ୍ ଦେଖନ୍ତୁ, ବହୁତ ସାରା ଚକୋଲେଟ୍ ଅଛି। ଦେଖିନି ସେ। ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆଉ କିଛି ନାହିଁ, ସରିଯାଇଛି। ତ ଗୋଟେ ବ୍ୟାଗ୍ ଆଣିଥିଲି, ଏଇଟା ଆଗରୁ ଥିଲା ମୋର ବ୍ୟାଗ୍ଟା, ମାନେ ସାଇଡ଼୍ରେ ଏମିତି ଯେଉଁ ଧରିବାଟା। ଅନଲାଇନ୍ରୁ ଆଣିଥିଲି, ନାଇଁ ଅଫଲାଇନ୍ ଆଣିଥିଲି। ଚେନ୍ ଅଛି, ବହୁତ ଦିନ ହେଇଗଲାଣି। ଝିଅ ନ ଏଇଟା ୟୁଜ୍ କରିନି, ଥରେ ବୋଧେ କ'ଣ କରିଛି। ବହୁତ ଭଲ ଲାଗୁଛି ବ୍ଲୁ କଲର୍ଟା। ଏଇଟା ପଛପଟେ ଅଛି, ଦେଇଛି। ଏଇଟା ଗୋଟେ, ଆଉ ଏଇଟା ଅନଲାଇନ୍ରୁ ଆଣିଥିଲି। ଯେହେତୁ ମୋତେ ଆକ୍ଚୁଆଲି ଏମିତି ଧରିବାଟା ଭଲ ଲାଗେନି, ଏମିତି ସବୁ ଭଲ ଲାଗେ। ତ ଏଇଟା ୱାନ୍ ସାଇଡ଼୍ ପକାଇ ପାରିବା, ଏମିତି ବି ପକାଇ ପାରିବା।
ମୋବାଇଲ ପାଇଁ ଆଉ ଖାସ୍ କରି। ଆଉ ଏଇଟା ଗୋଟେ, ଏଇଟା ଝିଅ ପାଖ ଆଖରେ ଯିବା ପାଇଁ ଜିନିଷ ଦରକାର ହେଲା ତ ଏଇଟା ନେଇ ଆସିଥିଲି, ମାନେ ଅନଲାଇନ୍ ବେଶୀ ନି, ଏଇଟା କେତେ ଗୋଟେ ନେଇଥିଲା 200 ଭିତରେ। ଦେଖ, ଲିଙ୍କଟା ଆପଣଙ୍କୁ ହେବ ଯଦି ଦେଇଦେବି। ଆଉ ଏଇଟା କେମିତି ହେଇଛି? ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ବ୍ୟାଗ୍ଟା। ଗୋଟେ ଛୋଟ ପର୍ସ ଅଛି। ଏଇଟା ଗୋଟେ ବ୍ୟାଗ୍। ମୋତେ ଏମିତିଆ ଷ୍ଟାଇଲ୍ ହିଁ ଭଲ ଲାଗେ, ଖାସ୍ କରିକି ଏମିତିଆ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏମିତି ବି ରଖିପାରିବା। ଏଇଟା ଅନଲାଇନ୍ରୁ କିଣିଥିଲି, ସିଏ ପୁଣି ଫ୍ଲିପକାର୍ଟରୁ। ଏଇଟା ଆସିଥିଲା କେତେ, 1200 କେତେ ଟଙ୍କା ହେଲେ ଏହାର ଦେଇଛି ମେଡ଼୍ ଇନ୍ ଇଣ୍ଡିଆ, ଇଣ୍ଡିଆର 1300 ନେଇଥିଲା ଏଇଟା, 1300 ଫ୍ଲିପକାର୍ଟରୁ। ଭଲ ଅଛି। ଏଇଟା ଷ୍ଟିକରଟା ଖୋଲିନି, ନହେଲେ ସୁନ୍ଦର ପୁରା କଲର୍ ଆସିବ। ଏଇଟା କେତେ ସୁନ୍ଦର ଦେଖ। ମୁଁ ଷ୍ଟିକର ଯେହେତୁ ଖୋଲିନି, ଏଇଟା କାଳେ କ'ଣ ଲାଗିଯିବ ବୋଲି ଖୋଲିନି। ଆଉ ଏମିତି ହେଇଛି ଏତେ ସାରା ମୋର ବ୍ୟାଗ୍, ମାନେ ଆଗରୁ ଅଛି ଏଗୁଡ଼ା। ଏଇଟା ଏବେ ଆଣିଥିଲି, ହେଲାଣି ମାସେ 2 ମାସ ହେବ ଏଇଟା। ଏଇଟା ଏକା ବେଳେ ମଗେଇଥିଲି। ତ ଆଉ ଯାଉଛି ଝିଅ ଶୋଇବି। ଝିଅ ଶୋଇଦେଲା ସାରିଲେ ମୁଁ ଖାଇବି, ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ମାନେ କ'ଣ ମାନେ ରାତିରେ ଠିକ୍ସେ ଶୋଇ ହେଉନି, ଗୋଟେ ବେଳେ ଶୋଇ ହେଉଛି ଏଡ଼ିଟିଂ କରିକି। ଏବେ ପୋଷ୍ଟ ଯେଉଁ କରିବି, ପୁଣି ଚେକ୍ କରିକି ଶୋଇବି, ମାନେ ଏଡ଼ିଟିଂ ମାନେ ପୋଷ୍ଟ କରିବି। ଆଉ ପୁଣି ଏବେ ଟିକେ ଶୋଇ ହେଉନି, 3ଟା ବେଳକୁ ଶୋଇବି, 4ଟା 3:30 ବେଳକୁ ଶୋଇବି, ଉଠିବି 5ଟା। ଏବେ ନିଦ ଯେହେତୁ ଭାଗୁନି, 5:30 ହେଇଯାଉଛି। ସନ୍ଧ୍ୟା ଦେଲା ପୁଣି ଲେଟ୍ ହେଉଛି, ଏମିତି ହେଉଛି, ମାନେ ଶୋଇବାଟା ବି ଠିକ୍ ହେଉନି। ଚାଲନ୍ତୁ, ଆଗେ ଝିଅ ଶୋଇଦେ, ତାପରେ ଖାଇବା।